ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଗରିବ ଓ ଭୂମିହୀନଙ୍କୁ ଭିଟାମାଟିରେ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଜନା, ମୋ କୁଡ଼ିଆ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଯୋଜନା ପ୍ରଚଳନ କରିଛନ୍ତି। ହେଲେ ଏହି ଯୋଜନାକୁ ଥିଲାବାଲା ହାତେଇ ନେଉଥିବା ବେଳେ ଗରିବ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା କୁଡ଼ିଆରେ ଦୁର୍ଦ୍ଦଶାରେ ରହୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଅନ୍ତର୍ଗତ କଣ୍ଟାମାଳ ପଞ୍ଚାୟତର କଣ୍ଟାମାଳ ଗ୍ରାମର ଯଦୁମଣି ବିଷୋୟୀ ବହୁ ବର୍ଷ ଧରି କଚା ଘରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ପକ୍କା ଘର ଖଣ୍ଡେ ନ ପାଇ ଖରା, ବର୍ଷା, ଶୀତକୁ ଖାତିରି ନ କରି ଜୀବନ ବିତାଉଛନ୍ତି। କିନ୍ତୁ ବର୍ଷା ଦିନରେ ଘର ଭିତରେ ଆଣ୍ଠୁଏ ପାଣି ପଶୁଛି, ଯାହାଫଳରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯଦୁମଣି ବିଷୋୟୀ ଜଣେ ଦିନମଜୁରିଆ କାର୍ଯ୍ୟ କରି ନିଜ ପରିବାରର 8 ଜଣ ସଦସ୍ୟକୁ ପ୍ରତିପୋଷଣ କରୁଥିବା ବେଳେ ସରକାରଙ୍କ ତରଫରୁ ଦିଆଯାଇଥିବା 4 ସେଣ୍ଟ ଘରବାଡ଼ି ପଟ୍ଟା ମଧ୍ୟ ରହିଛି। ସେଥିରେ ନିଜସ୍ୱ ପକ୍କାଘର ଖଣ୍ଡେ କରିବା ତାଙ୍କ ପକ୍ଷରେ ସାତ ସପନ ହୋଇପଡ଼ିଛି। 2012-13 ଆର୍ଥିକ ବର୍ଷରେ ଇନ୍ଦିରା ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ ନାମ ମଧ୍ୟ ରହିଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ଯାଏଁ ତାଙ୍କୁ ପକ୍କା ଘର ଖଣ୍ଡିଏ ମିଳିନାହିଁ। ପକ୍କା ଘର ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ବିଧାୟକ ଓ ବ୍ଲକ ପ୍ରଶାସନଙ୍କୁ ବାରମ୍ବାର ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନଥିବା ଯଦୁମଣି ଅଭିଯୋଗ କରିଛନ୍ତି। ଆବାସ ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟନ୍ତ ହୋଇଥିବା ଏହି ଗରିବ ପରିବାର ପାଇଁ କେବେ ସରକାରଙ୍କ ତରଫରୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୟୀଙ୍କ ରିପୋର୍ଟ, ଦେଶିଆ ଖବର।